ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସିଲିକନ୍ ଇନଫୋଟେକ୍ ସିଇଓ ଗିରଫ। ସିଲିକନ୍ ଇନଫୋଟେକ୍ ସିଇଓ ସୁରେଶ ଚନ୍ଦ୍ର ନାୟକଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ପଟିଆସ୍ଥିତ ବାସଭବନରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗତକାଲି ଶଙ୍କର ସହ ସୁରେଶଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ତେବେ ସୁରେଶ ନାୟକଙ୍କୁ ଗିରଫ କରାଯାଇଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସିଲିକନ୍ ଇନଫୋଟେକ୍ ସିଇଓ ଗିରଫ ହୋଇଛନ୍ତି। ସିଲିକନ୍ ଇନଫୋଟେକ୍ ସିଇଓ ସୁରେଶ ଚନ୍ଦ୍ର ନାୟକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପଟିଆସ୍ଥିତ ବାସଭବନରୁ ସେ ଗିରଫ ହୋଇଛନ୍ତି। ଗତକାଲି ଶଙ୍କର ସହ ସୁରେଶଙ୍କୁ ମୁହାଁମୁହିଁ ଜେରା କରାଯାଇଥିଲା। ପୂର୍ବରୁ ଯେଉଁଭଳି ଭାବରେ ଶଙ୍କର ମଧ୍ୟ କହିଥିଲା ଯେ ସମସ୍ତଙ୍କ ମୁଖା ଖୋଲିଦେବି, ଷଡ଼ଯନ୍ତ୍ରକାରୀଙ୍କ ଗୁମର ଖୋଲିବି। ଏହାପରେ ସୁରେଶଙ୍କୁ ଜେରା କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ସୁରେଶଙ୍କୁ ପଟିଆସ୍ଥିତ ବାସଭବନରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଶେଷରେ ସୁରେଶଙ୍କୁ ଗିରଫ କରାଯାଇଛି। ଯାହା ପୂର୍ବରୁ ଆଶଙ୍କା ରହିଥିଲା ଏବଂ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଲିଷ୍ଟରେ ଆହୁରି ଅନେକ ଥାଇପାରନ୍ତି ଏବଂ ଯେଉଁଭଳି ଭାବରେ ଶଙ୍କର ମଧ୍ୟ କହିଥିଲା ଷଡ଼ଯନ୍ତ୍ରକାରୀଙ୍କର ମୁଖା ଖୋଲିବି ଏବଂ ସବୁ ଗୁମର ପଦାକୁ ଆଣିବି ତଥ୍ୟ ପ୍ରମାଣ ସହିତ, ହୁଏତ ସେଭଳି ବଳିଷ୍ଠ ପ୍ରମାଣ କିଛି ହାତରେ ଲାଗିଛି କ୍ରାଇମବ୍ରାଞ୍ଚର, ଯୋଉଥିପାଇଁ କି ସୁରେଶ ଗିରଫ ହୋଇଛନ୍ତି।
ଦେଖନ୍ତୁ, ସୁରେଶ ଚନ୍ଦ୍ର ନାୟକ ହେଉଛନ୍ତି ସିଲିକନ ଟେକ୍ ଲ୍ୟାବର ସିଇଓ, ଯାହାକୁ କି ଆଇଟିଆଇ, ଯିଏକି ଓପିଆରବି ଆଇଟିଆଇ କୁ ପ୍ରଶ୍ନପତ୍ର ଦାୟିତ୍ୱ ଦେଇଥିଲା, ଆଇଟିଆଇ ଦେଇଥିଲା ସିଲିକନକୁ। କିନ୍ତୁ ସିଲିକନର ସିଇଓ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡର ଶଙ୍କର ପୃଷ୍ଟି ସହିତ ଷଡଯନ୍ତ୍ର କରି ସେ ତାଙ୍କୁ ପାଖାପାଖି 50 ଲକ୍ଷ ଟଙ୍କାର ଡିଲ୍ କରି ଇଏ ପୁରା ପ୍ରଶ୍ନପତ୍ର ଯୋଉ କେଳେଙ୍କାରୀର ସେଥିରେ ଷଡଯନ୍ତ୍ର ରଚିଥିଲେ। ଆଉ ୟାଙ୍କ ପାଖରେ ପ୍ରଶ୍ନପତ୍ର ସମ୍ପର୍କିତ ସବୁ ତଥ୍ୟ ଥିଲା ତାଙ୍କ ଲାପଟପରେ। ଯେତେବେଳେ ଏ ଘଟଣା ଆସିଲା, ସେ ସବୁକୁ ଡିଲିଟ କରିଦେଇଥିଲେ। ଯେତେବେଳେ ମୁହାଁମୁହିଁ କାଲି ଜେରା ହୋଇଛି ଶଙ୍କର ଓ ସୁରେଶ ଚନ୍ଦ୍ର ନାୟକ ସହିତ, ସେଥିରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। କିଭଳି ଭାବରେ ସେ ପରୀକ୍ଷାର୍ଥୀଙ୍କୁ ଯୋଗାଡ଼ କରିଥିଲେ, ଗୋଟିଏ 114 ପରୀକ୍ଷାର୍ଥୀଙ୍କୁ ଯୋଉ ବିଜୟନଗର ନେବା ପାଇଁ, ଅନ୍ୟପଟେ ଦୀଘାରେ ମଧ୍ୟ 100ରୁ ଅଧିକ ପରୀକ୍ଷାର୍ଥୀଙ୍କ ପାଇଁ ଯୋଜନା ହୋଇଥିଲା। ତ ଏସବୁରୁ ଯୋଉ ଟଙ୍କା ଆସିଥାନ୍ତା, ସେଥିରେ ସେ ଉଭୟ ତାଙ୍କ ଟଙ୍କା ପାଇଥାନ୍ତେ। ତ ଏଇଭଳି ଅନେକ ତଥ୍ୟ ମିଳିଛି। ଏସବୁ ତଥ୍ୟକୁ ନେଇକରି ଏସଏଫଏସଏଲ କୁ ପଠାଇଛି। ଯୋଉଭଳି ଭାବରେ ଶଙ୍କରଙ୍କର ଦୁଇଟି ମୋବାଇଲ, ସୁରେଶଙ୍କର ଲାପଟପ୍, ମୋବାଇଲ ସବୁ ପଠାଯାଇଛି। ତାକୁ ରିଟ୍ରିଭ କଲା ପରେ ଆହୁରି ଅନେକ ତଥ୍ୟ ଆସିବ। ଆଉ ଉଭୟଙ୍କୁ ଆଜି ବ୍ରହ୍ମପୁର ଜେଏମଏଫସି ରୁରାଲ କୋର୍ଟକୁ ସ୍ଥାନାନ୍ତର କରାଯିବ, ତାଙ୍କୁ ସେଠିକି କୋର୍ଟ ଚାଲାଣ କରାଯିବ। ତେବେ ଯୋଉଭଳି ଭାବରେ ଉଭୟଙ୍କୁ, ଶଙ୍କର ଓ ସୁରେଶ ଚନ୍ଦ୍ରଙ୍କୁ ନାୟକକୁ କ୍ରାଇମବ୍ରାଞ୍ଚର ଯୋଉ 6 ଜଣିଆ ଟିମ୍ ଡିଆଇଜି ଡି ଗଙ୍ଗାଧରଙ୍କ ନେତୃତ୍ୱରେ ତାଙ୍କୁ ମାରାଥନ ଜେରା କରିଥିଲା। ଉଭୟଙ୍କୁ ପୃଥକ ପୃଥକ ଜେରା କରିବା ପରେ ସାମ୍ନାସାମ୍ନି ଜେରା କରିଥିଲା। ସେଥିରୁ ଉଭୟ ପାଖରୁ ଅନେକ ତଥ୍ୟ ମିଳିଛି। ସେଇ ତଥ୍ୟ ଆଧାରରେ ତଦନ୍ତ ଆଗକୁ ଯାଇଛି। ଏବେ ଗିରଫଦାରୀ ସଂଖ୍ୟା 11ରେ ପହଞ୍ଚିଛି। ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ। ଏବେ କିଏ, ଯୋଉଭଳି ଭାବରେ ପୂର୍ବରୁ ଆମେ କହୁଥିଲେ ଯେ କିଏ ରଚନା ଷଡଯନ୍ତ୍ର ରଚିଛି, ନିଶ୍ଚିତ ଭାବରେ ଶଙ୍କର ପାଖରେ ଗୋଟିଏ ଦଲାଲ ନେଟୱାର୍କ ଥିଲା, କାରଣ ସେ ଦୀର୍ଘ ଦିନ ଧରି ଏଇଭଳି ଭାବରେ ପ୍ରଶ୍ନପତ୍ର ଜାଲିଆତି ମାମଲାରେ ଥିଲା। ତେଣୁ ସେ ପିଲାଙ୍କ ସହିତ ଯୋଗାଯୋଗ କରୁଥିଲା ମୁନା ମହାନ୍ତି ଓ ଅନ୍ୟ ଦଲାଲଙ୍କ ସହିତରେ। ଆଉ ଯୋଉ ପ୍ରଶ୍ନପତ୍ର ସମ୍ପର୍କିତ ତଥ୍ୟ, ସବୁ ତଥ୍ୟ ରହିଥିଲା ସୁରେଶ ଚନ୍ଦ୍ର ନାୟକ ପାଖରେ। ତେଣୁ ସୁରେଶ ଇଏ ଯୋଜନା କରିଥିଲା ଯେ ଶଙ୍କରକୁ ଯଦି ଦିଆଯାଏ, ଇଏ ଦାୟିତ୍ୱ ଦିଆଯାଏ, ତାହେଲେ ସେ ମୋଟା ଅଙ୍କର ମୁନାଫା କମେଇ ପାରିବେ। ତେଣୁ ସେଥିପାଇଁ ଇଏ ପୁରା ହୋଇଥିଲା ପ୍ରକାରାନ୍ତ। ତେଣୁ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଆଗକୁ ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। ମଧୁସ୍ମିତା।
ବିଲକୁଲ, ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେତେବେଳେ ବଳିଷ୍ଠ କିଛି ପ୍ରମାଣ ହାତରେ ଲାଗିଛି କ୍ରାଇମବ୍ରାଞ୍ଚର, ସୁରେଶ ନାୟକଙ୍କୁ ଗିରଫ କରାଯାଇଛି ଏବଂ ହୁଏତ ଜେରା କରାଯିବା ସମୟରେ ଆହୁରି କିଛି ନାଁ ସାମ୍ନାକୁ ଆସିଥାଇପାରେ, ଆହୁରି କିଛି ଅଧିକାରୀ ହୁଏତ ସାମ୍ନାକୁ ଆସିପାରନ୍ତି। ତେଣୁ ତା ଉପରେ ସମସ୍ତଙ୍କ ନଜର ରହୁଛି ଯେ ଆଉ କେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ବା ଆଉ କେଉଁମାନଙ୍କୁ ଜେରା କରାଯାଉଛି କି। ଧନ୍ୟବାଦ ହେମନ୍ତ, ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିବାରୁ।